ମଦ ପାଇଁ ଜୀବନ ନେବାକୁ ବି ପଛାଇଲାନି ରାକ୍ଷସ। ଟଙ୍କା ପାଇଁ ମହାଭାରତ। ଶେଷରେ ନୃଶଂସ ରୂପ ଧାରଣ କରି ମାରିବାକୁ ବି ପଛାଇଲାନି। ବାଉଁଶରେ ପିଟି ପିଟି ହତ୍ୟା କଲା ନିଜର ଜନ୍ମକଲା ମାଆକୁ। ନୃଶଂସ ସାଜିଲା ନିଜ ଜନ୍ମକଲା ପୁଅ। ମଦ ଟୋପେ ପାଇଁ ଟଙ୍କା ନ ଦେବାରୁ ମାଆକୁ ପିଟି ପିଟି ମାରିଦେଲା ପୁଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ଥାନା ଅଧୀନ ବଳରାମପୁର ପଞ୍ଚାୟତ ପାତୋଳି ଗାଁରେ। ନବଘନ ଓ ତାଙ୍କ ସ୍ତ୍ରୀ ହୀରାମଣି ରାତିରେ ଶୋଇଥିବା ସମୟରେ ପୁଅ ବିଜୟ ଟଙ୍କା ପାଇଁ ଏକ ବାଉଁଶରେ ପିଟି ପିଟି ମାଆକୁ ମାରିଦେଇଥିବା ବାପା ନବଘନ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଭିଯୁକ୍ତ ପୁଅ ବିଜୟକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।